Thank you, thank you, thank you, thank you. Happy new year. ହେଲେ ଆମର ହ୍ୟାପି ନ୍ୟୁ ଇୟର ହେଇଗଲା। ଏବେ ହ୍ୟାପି ନ୍ୟୁ ଇୟର ଯେହେତୁ ଶୀତ ଦିନ ଥଣ୍ଡା ଦିନଟା ପଡ଼େ, ତ ମାସେ 2 ମାସ ପର୍ଯ୍ୟନ୍ତ ଫ୍ରେଶ୍ ରହେ ପୁରା ହ୍ୟାପି ନ୍ୟୁ ଇୟରଟା।
ଆଜ୍ଞା।
ସମସ୍ତେ ସବୁବେଳେ କହିପାରିବେ ନାଇଁ କି ହ୍ୟାପି ନ୍ୟୁ ଇୟର। ଆଚ୍ଛା, ମୁଁ କୋଉ ଗାଁରେ ଅଛି?
ବାଘୁଆ କହ୍ନୁଆ।
କୋଉ ବ୍ଲକ?
ରାଜନଗର।
କୋଉ ଜିଲ୍ଲା?
କେନ୍ଦ୍ରାପଡ଼ା।
ଆମେ ଅଛନ୍ତି କେନ୍ଦ୍ରାପଡ଼ା। ଠିକ ଅଛି, ତେବେ ଆମେ ମାନେ ଦେଖିବା ଏଠିକାର ମା ମାଉସୀ ମାନେ କଣ କଣ ସବୁ କରିଛନ୍ତି SHG ଗ୍ରୁପରେ। ଆଗ ଦେଖିବା, ତାପରେ ଖେଳ ଖେଳିବା। ଚାଲ ମାଡ଼ି ଯିବା। ଅଛ ହେଲେ
ହୁଁ, ପଳେଇଲେ ପୁରା।
ଆସ।
ବାବା, ये ଚିନି ଫିନି ବୋଧେ ପେଶା ଯାଏ ଏଥିରେ ପେଡ଼ା ହୁଏ। ହଁ, ଏ ବଡ଼ ମେସିନ୍, ଇଏ ଦି ଚାରି ଜଣ ପୁରୁଷ ଲୋକ ନହେଲେ କ'ଣ ମେସିନ୍ ଚାଲିବ? ଏ ପୁରୁଷ କି ନାହାନ୍ତି, କ'ଣ ସବୁ ମହିଳାମାନେ ଅଛନ୍ତି। ନମସ୍କାର। ଇଏ ସେ ମେସିନ୍ ଚଲାଉଛି, ଲୋକ କାହାନ୍ତି?
ଆମେ ଚଲେଇଦେବୁ।
ଏ ନା, ଆପଣ କେମିତି ଚଲେଇବେ ସେ ମେସିନ୍? ସେ ତ ଚଲାଉଛନ୍ତି ମେସିନ୍ ସବୁ, ଲୋନ୍ ଫୋନ୍ ଆଣିକି ସବୁ ଜିନିଷ କରିଛ। ଇଏ ଆଗରୁ ସବୁ କ'ଣ କରୁଥିଲ?
ଆଗରୁ ମୁଁ 5-7 ବର୍ଷ କି 10 ବର୍ଷ ହେଲା ମୁଁ ଛତୁଆ ଏଇ କାମ କରୁଛି।
ଏସବୁ କ'ଣ କ'ଣ ବାହାରେ ଏଥିରୁ?
ବୁଟ, ବାଦାମ ମିଶା ହେଇକିରି, ଚିନି ଗୁଣ୍ଡ ମିଶା ହେଇକିନି ଛତୁଆ ତିଆରି ହେବ, ଗ୍ରାଇଣ୍ଡିଙ୍ଗ ଛତୁଆ ତିଆରି ହେବ।
ହବ। ଆଚ୍ଛା, ଆମର ଯେଉଁ ସହର ବଜାର ସବୁ ଖାଆନ୍ତି ଫାଷ୍ଟ ଫୁଡ, ଚାଉମିନ, ବର୍ଗର ସବୁ ଖାଆନ୍ତି ଫାଷ୍ଟ ଫୁଡ, ତାହେଲେ ଏଇଟା ହେଉଛି ଆମର ଦେଶୀ ଫାଷ୍ଟ ଫୁଡ।
ଆଜ୍ଞା।
ହଁ, ସବୁ ରେଡି କରିଦେବେ, ଲୋକ ତାକୁ ଗୋଳେଇ ପିଇଦେବେ ନା କ'ଣ?
ଆଜ୍ଞା।
ଘରେ ସବୁ ଆପଣ ଖାଆନ୍ତି ଏସବୁ ଜିନିଷ?
ଆଜ୍ଞା, ହଁ।
ହଁ, ହେଲା, ଦୁଇ ପଇସା ରୋଜଗାର ହେଉଛି?
ଆଜ୍ଞା, ହେଉଛି।
ଏସବୁ ଡ୍ରେସ୍ ଫ୍ରେସ୍ ସବୁ ମିଳିଛି, ତିଆରି କରିଛ? ଦୁଇ ପଇସା ରୋଜଗାର ହେଉଛି କିଛି?
ସେମିତି ହଉଛି ସାର୍।
କେତେ କ'ଣ ବାହାରୁଛି?
ଅଳ୍ପ ବହୁତ।
ସ୍ନୋ ପାଉଡର, ଟିକଲି ଖର୍ଚ୍ଚ ଉଠି ଯାଉଛି ତ? ଏତିକି ହଉ, ଆଉ କ'ଣ ଦରକାର ନା କ'ଣ ଅଛି? ଏ ଆଜରା ଖୁସି ପୁରା। ଆପଣ ବହୁତ ପାନ ଖାଆନ୍ତି ବୋଧେ ବହୁତ? ହଁ, ପାନ ଖର୍ଚ୍ଚ ଉଠୁଛି ତ? ଏଇ ଯେଉଁ କାମ ସବୁ ହେଉଛି, ପଇସା ପତ୍ର ହେଉଛି, ଆଗରୁ ଲାଗୁଛି ଆଉ 10-15 ବର୍ଷ ଆଗରୁ ହେଇଥିଲେ ଭଲ ହେଇଥାନ୍ତା କି? ଦି ଦିଟା ଖଣ୍ଡେ ବିଲ୍ଡିଂ ବାଲାନ୍ସ ଥାନ୍ତା ନା? ହଁ, ତମେ ବି କାମ କରିଛ, ଭଲ ଲାଗୁଛି?
ହଁ, ଭଲ।
ତମେ ଏଇ ବୟସରେ ବି କାମ କରିବା ଇଚ୍ଛା ହେଉଛି ତମର?
ହଁ।
କାହିଁ ଦି ପଇସା ରୋଜଗାର କରୁଛ ବୋଲି?
ହଁ।
ନିଜ ଗୋଡ଼ ଠିଆ ହଉଛ ବୋଲି?
ହଁ।
ହଁ। ଯା। ମଉସା ଘରେ କିଛି କହନ୍ତି, କାହିଁକି କାମ କରୁଛୁ?
ନା, କହନ୍ତି ନା।
ଖୁସି ହୁଅନ୍ତି। ତମକୁ କିଛି ଖର୍ଚ୍ଚ ବାର୍ଚ୍ଚ ମାଗୁଥିବେ ତମକୁ?
ହଁ, ମାଗନ୍ତି।
ଦେଖିଲ, ସମୟ ବଦଳିଗଲା। ଆଗରୁ ଥିଲା, ଆଗରୁ ତମେ ଯେତେବେଳେ ନୂଆ ନୂଆ ବାହା ହେଇଥିଲ, ପଛ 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 ତମ ପଇସା ଖଣ୍ଡେ ଦିଅ ଦିଅ ଦିଅ, କିନ୍ତୁ ଏବେ ସିଏ ତମକୁ ମାଗୁଛନ୍ତି।
ହଁ, ମାଗୁଛନ୍ତି।
ସମୟ ବଦଳିଗଲା। କାହା ଯୋଗୁଁ ବଦଳିଲା? କାହା ଯୋଗୁଁ ବଦଳିଲା?
ନବୀନ ବାବୁ ମାନେ କି।
ମିଶନ ଶକ୍ତି ଯୋଗୁଁ ବଦଳିଲା, ତାଙ୍କ ଯୋଗୁଁ ବଦଳିଲା। ଯାହା ହଉ, ଏ ଯୋଉ କଞ୍ଚା ମାଲ ସବୁ କୋଉଠୁ ଆସେ? କୋଉଠୁ ଆସେ ଭାଉଜ, କୋଉଠୁ ଆସେ କଞ୍ଚା ମାଲ?
ପଟ୍ଟାମୁଣ୍ଡାଇ ସୁଏଲ ସେଲ।
ସବୁ ଆଣି ଯୋଗାନ୍ତି କିଏ ସବୁ? ତମକୁ ଲାଗୁଛି ଆଉ ଟିକେ ଅଧିକ ଲୋନ୍ ମିଳିଲେ, ଏସବୁ ହେଲେ ଆଉ ଟିକେ ବଡ଼ ମେସିନ୍ ଆଣି ବେଶୀ କାମ କରିପାରିବ?
ଆଜ୍ଞା।
ଆଁ?
ଆଜ୍ଞା।
ତ ଯାହା ମୋଟାମୋଟି ତମେ ସବୁ ରୋଜଗାର କରି ଖୁସିରେ ଅଛ, ଏୟା ତ ନା କ'ଣ? ଏ ଲାଜର ପାଇଁ ଅଲଗା ପ୍ରକାର ଖୁସିରେ ଅଛ, ପଚାରୁଛୁ କ'ଣ ଧନ୍ଦା ଆମର, ଆଁ? ଯାହା ହଉ, ଆମେ ବି ସେୟା ଚାହୁଁଛୁ, ଆମ ମା ମାଉସୀମାନେ ଏଇଭଳି ଆହୁରି ଖୁସି ହୁଅନ୍ତୁ। ଯୋଉ ବିଶ୍ୱାସରେ ଆପଣଙ୍କୁ ଦିଆଯାଇଛି ଆଗକୁ ବଢ଼ିବା ପାଇଁ, ଆପଣ ସେ ବିଶ୍ୱାସରେ ଆଗକୁ ବଢ଼ିବେ ଆଉ କାମ ଠିକ୍ କରିବେ ନା କ'ଣ? ତାହେଲେ ଆଗକୁ ବଢ଼ିବା, ତାହେଲେ ଆଗକୁ ବଢ଼ିବା। ମିଶନ ଶକ୍ତି ଜାଗା ଠିକ୍ ଅଛି। କ୍ୟାଫେ, କ୍ୟାଫେ ଗୋଟେ ନୂଆ ନୂଆ ଲାଗୁଛି ମୋତେ। କ'ଣ ଦେଖିବା କ'ଣ ଭିତରେ ଅଛି। ମ୍ୟାଡ଼ାମ୍ ନମସ୍କାର। ନମସ୍କାର।
ନମସ୍କାର।
SHG ଗ୍ରୁପ୍ର କାର୍ଯ୍ୟକ୍ରମ ମୁଁ ସବୁ କରେ।
ଆଜ୍ଞା।
ତ ଏମିତି ବହୁତ ଦେଖିଛି, କିନ୍ତୁ ଗୋଟେ ମିଶନ ଶକ୍ତି କ୍ୟାଫେ ଦେଖିକି ମାଡ଼ି ଆସିଲି ମ୍ୟାଡ଼ାମ୍।
ହଁ, ଏ କ୍ୟାଫେ ହେଉଛି ଆମ ଓଡ଼ିଶା ସରକାରଙ୍କର ଗୋଟେ ନୂଆ ପ୍ରକାର ପ୍ରୟାସ ଏବଂ ଯୋଜନା। ମୁଖ୍ୟମନ୍ତ୍ରୀଙ୍କର ଏ ଗୋଟେ ନୂଆ ପ୍ରକାର ଯୋଜନା। ଏହା ଆମ କଲେକ୍ଟର ସାର୍ଙ୍କ ମାଧ୍ୟମରେ ଆମ କେନ୍ଦ୍ରାପଡ଼ା ଜିଲ୍ଲାରେ ଏଇଟା ହୋଇଛି, ଅଲଗା କୌଣସି ଜିଲ୍ଲାରେ ଏଇଟା ହୋଇନାହିଁ।
ଆଚ୍ଛା, ଏଇଟା ମାନେ ପ୍ରଥମରେ କୁହାଯାଇପାରେ?
ହଁ।
ଆଚ୍ଛା, ତାହେଲେ ଆପଣ କେତେ ବର୍ଷ ଏଇଟା କଲେଣି?
ଏଇଟା ଆମର ହେଇଗଲାଣି ବର୍ଷେ 4 ମାସ।
ଦି ପଇସା ଭଲ ହେଉଛି, ଭଲ ମନ୍ଦ ସବୁ?
ଆଜ୍ଞା।
ତ ଆପଣ ଖାଲି ଏଠି ଲେଡିଜ୍ ଅଛନ୍ତି ନା ଆଉ ସମସ୍ତେ ଅଛନ୍ତି?
ନାଇଁ, ଲେଡିଜ୍ ଅଛନ୍ତି ସମସ୍ତେ।
ଆଉ ଭିତରେ ଅଛନ୍ତି?
ହଁ।
ହଁ, ଭିତରେ ସମସ୍ତେ ଲେଡିଜ୍ ମିଶି ଅଛନ୍ତି?
ଆଜ୍ଞା ସାର୍।
ଭିତରେ ଟିକେ ଦେଖିଦଉ ଟିକେ, ଆମେ ଦେଖିଦଉ ଟିକେ।
ଆଜ୍ଞା ସାର୍, ଦେଖିପାରିବେ।
ହାଁ? ଆଚ୍ଛା, ଦେଖିବା ଦେଖିବା। ଠିକ କଥା କହିଥିଲେ, ଏଠି ସବୁ ବଢ଼ାବଢ଼ି ହେଉଛନ୍ତି, ସ୍ତ୍ରୀ ଲୋକମାନେ କରୁଛନ୍ତି ସବୁ ବସିକି। ବା ହଁ ବାବା, ସବୁ ଆଇଟମ୍ ରେଡି ଅଛି। ବାବା, ଏତେ ହେଇ ସେପଟୁ ଅର୍ଡ଼ର ଆସୁଛି, ଭାତ ଦିଟା ଦିଅ, ଏପଟୁ ସାଙ୍ଗେ ସାଙ୍ଗେ ବଢ଼ାଇକି ଦିଆଯିବ। ବା, ସମସ୍ତେ ଫୁର୍ତ୍ତି ଫୁର୍ତ୍ତି ହାତ ଦେଉଛନ୍ତି ସବୁ। ହଁ, ହେଇ ଦେଖ, ପ୍ଲେଟ୍ରେ ତରକାରୀ, ଭାତ, ଡାଲି। ଏ ସତରେ ରେ, ମାନେ ଆଗରୁ ଭାବୁଥିଲେ ହୋଟେଲ ସବୁ ପୁରୁଷମାନେ ସମ୍ଭାଳନ୍ତି, କିନ୍ତୁ ସ୍ତ୍ରୀ ଲୋକମାନେ ମିଶିକି ସମ୍ଭାଳୁଛନ୍ତି। ମାନିବାକୁ ପଡ଼ିବ ସବୁ ଗ୍ରୁପକୁ। ଯାହା ହଉ। କ'ଣ ଅର୍ଡ଼ର? ସାଧା ନା ଆଇଁଷ? କ'ଣ ଅର୍ଡ଼ର ଅଛି? ଆଇଁଷ ଅର୍ଡ଼ର ଅଛି। ହଁ, ସମସ୍ତେ ବ୍ୟସ୍ତ ଅଛନ୍ତି ଏଠି। ହେଇ ହେଇ, ମାଛ ଚିକେନ ପଡ଼ିଲା। କ'ଣ ଏଇଟା? କ'ଣ?
ମଟନ।
ମଟନ ଚିକେନ ପେଟ ସ୍ପେଶାଲ ପୁରା।
ଆଜ୍ଞା।
ଏସବୁ ଅର୍ଡ଼ର ସକାଳୁ କଟେଇ କିଏ ଠିଆ ହେଇକି କିଏ କଟେଇ ଆଣୁଛି?
ଅର୍ଡ଼ର ଅଛି।
ଖାସି ତ ପୁରା?
ଆଜ୍ଞା।
ହଁ, ସବୁ ତାଜା ଜିନିଷ, ବାସି କିଛି ନାହିଁ?
ନାଇଁ।
ସବୁ ବଢ଼ିଆ। ଯାହା ଆପଣ ଘରେ ବଢ଼ାବଢ଼ି କରୁଥିଲେ, ଏଠି କିନ୍ତୁ ହୋଟେଲ ବଢ଼ାବଢ଼ି କରୁଛନ୍ତି। କେମିତି ଲାଗୁଛି ସବୁ?
ଖୁସି ଲାଗୁଛି।
ଖୁସି ଲାଗୁଛି। ତ ତେବେ ଆପଣ ଭୋକ, ଆପଣ କ'ଣ ଖାଇ ପିଇ ଦେଇକି ସବୁ ବାଢ଼ନ୍ତି ନା ସରିଲା ପରେ ଖାଇ ଯାହା ବଳେ ତା ଖାଆନ୍ତି?
ନାଇଁ, ସରିଲା ପରେ ଖାଉ। ପ୍ରଥମେ ଆଗେ ଖାଇକି କାମ କରୁ, ତାପରେ।
ତାପରେ କାମ ସରିଲା ପୁଣି ଖାଆନ୍ତି। ଆଚ୍ଛା, ଏଇସବୁ ମାଲ ସବୁ ବାହାରୁଛି କୋଉଠୁ?
ଆଜ୍ଞା।
କିଚେନ୍ ଭିତରେ ଅଛି?
ଆଜ୍ଞା।
ଏଇଟା ହେଉଛି ସେକେଣ୍ଡ ଷ୍ଟେଜ୍, ବାହାରିଲା ପରେ ଏଇଠିକି ଆସୁଛି।
ହଁ।
ଆଚ୍ଛା, ଟିକେ ଆଖି ପକେଇ ପଳେଇବା। ଆଚ୍ଛା, ଚલો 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 ଚલો। ହଁ, ଇଏ ହେଉଛି କିଚେନ୍। ହେଇ ଏ ଚାଲିଛି ଆଉ ମାଲ ରେଡି ହେଉଛି ଏଇଠି। ଆଉ ଏ କିଚେନ୍ ବି ଅଛି। ହେଇ ମସଲା ସବୁ ଏଇଠି ଅଛି। ହେ, ଏଇଠି ମାଛ ଫ୍ରାଏ ଥୁଆ ହେଇଛି, ଖାଲି ଝାଲ ହବ, ଯିବ ଭିତରକୁ। ବାহ, ପରିଷ୍କାର ପରିଚ୍ଛନ୍ନ ଅଛି, ଏତିକି ମାନିବାକୁ ପଡ଼ିବ। ଯେମିତି ଘରେ ମା ମାଉସୀ ଆମର ପରିଷ୍କାର ପରିଚ୍ଛନ୍ନ ରଖନ୍ତି, ସେଭଳିଆ କିଛି ନା ପରିଷ୍କାର ପରିଚ୍ଛନ୍ନ ଅଛି, ଦେଖିଲେ ଖୁସି ଲାଗୁଛି। ଦେଖ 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 ଦେଖ, ଘାଣ୍ଟି ଟିକେ। ବଢ଼ିଆ। ଆଉ ଘରେ ତ 3-4 ଜଣ ପାଇଁ ରୋଷେଇ ହୁଏ, ଏଠି ପା 10 12 ଜଣ 15, କେତେ ଲୋକ ଖାଉଛନ୍ତି?
ଏଠି 60, 70, 80।
ବେଶୀ ଭିଡ଼ ସାଧା ବାର ନା ଆଇଁଷ ବାରରେ?
ସବୁ ଭିଡ଼ ହେଉଛି ସାଧା ଆଇଁଷ ବାର।
ଆଇଁଷ ବେଶୀ ଭିଡ଼, ଲୋକ ବାହାରେ ଖାଇବେ।
ହଁ।
କାହିଁକିନା ଘରେ ସ୍ତ୍ରୀ ମନା କରିବ ଖାଇବାକୁ, ମନା ଦବନି, କହିବେ ଆଇଁଷ। ଆଚ୍ଛା, ଇଏ ଏସବୁ ରୋଷେଇ କିଏ କରୁଛି ସବୁ? କିଏ ତମ କୁହ କୁହ।
ରୋଷେଇବାସ ଆମେ ଲେଡିଜ୍ ମାନେ
ମିଶି କରୁଛୁ, ମିଶି କରୁଛୁ।
ଆଜ୍ଞା।
ତ ଯାହା ଖୁସି ଲାଗୁଛି ଯେ ଘରେ ଯୋଉ ରୋଷେଇ ମାଗଣା ରୋଷେଇ କରୁଥିଲ, ଏଠି ରୋଷେଇ କରି ପଇସା ପାଉଛ।
ଆଜ୍ଞା।
ଖୁସି ଲାଗୁଛି ପୁରା?
ବହୁତ ଖୁସି ଲାଗୁଛି, ଯାହାକୁ ଦି ପଇସା ରୋଜଗାର କରିପାରୁଛୁ ନା। ଯାଉ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଯାଉ ଆମକୁ ବହୁତ ସଶକ୍ତିକରଣ କରିଛି ସ୍ତ୍ରୀ ଲୋକମାନଙ୍କୁ, ବହୁତ କିଛି ଆମେ ଯାହା ଦ୍ୱାରା କି ଆମେ ଇଏ ପଇସା ପାଇକିରି ଆମେ ପିଲା ଛୁଆଙ୍କୁ ପାଠ ଭଲ ଏଜୁକେସନ ଦେଇପାରୁଛୁ।
ବଢିଆ। ମାନେ ଖର୍ଚ୍ଚ ଡବଲ ହେଲା ଘରେ ଆଉ।
ତା ସହିତ ଆମେ ଆମ ସ୍ୱାମୀର ମାନେ ଆମେ ନିଜେ ନିଜେ ସ୍ୱାଧୀନ ହେଇକି ରହିଚାଲିଛୁ।
ଆଚ୍ଛା, ହଉ, ତମେ ହଉଛି କହିଲ, ଇଏ ଆମର ହୋଟେଲ କେତେବେଳେ ଖୋଲେ, କେତେବେଳେ ବନ୍ଦ ହଉଛି?
ସାର୍, ଆମର ସକାଳ 7ଟାରେ ଖୋଲିକି ସନ୍ଧ୍ୟା 5ଟାରେ ବନ୍ଦ ହୁଏ ସାର୍।
ଆଚ୍ଛା, ହଁ, ନାସ୍ତା ଫାସ୍ତା ମିଳେ?
ଆଜ୍ଞା ସାର୍, ଆମ ଅର୍ଡ଼ର ଆସେ ସାର୍।
ସକାଳ ନାସ୍ତା ବି ମିଳେ?
ଆଜ୍ଞା ସାର୍।
ଦ୍ୱିପହର ଖାଇ ମିଳେ?
ସାର୍।
ରାତି ଖାଇ ମିଳେ?
ଆଜ୍ଞା।
ଆଉ ତମେ ଘରେ କେମିତି କେତେବେଳେ କାମ କରୁଛ?
ସାର୍, ଘରେ କରୁଛୁ, ଯାଇ ଟାଇମ୍ ଦେଉଛୁ ଘରେ, ଟାଇମ୍ ସକାଳୁ ଉଠି ଦଉଛୁ।
ଦେଖିଲେ ତ ଆଜ୍ଞା, ପୁରୁଷ ହେଲେ ଭାରି ସହଜ। ଆପଣ ଗୋଟେ ଆଡ଼େ କାମ ଦେବେ, କିନ୍ତୁ ନାରୀ ହେଇଗଲେ ଆଜ୍ଞା ଦି ଆଡ଼େ କାମ, ଘର କାମ କରିବେ, ବାହାର କାମ କରିବେ।
ସାର୍, ଆମ ଘର ସାର୍, ଘରେ ପଡ଼ି ରହିଥିଲୁ, କିଛି ଜାଣିପାରୁନୁ ସାର୍, ବାହାରକୁ ଆସିଲୁ।
ଯା।
ଆମ ପିଲା ଛୁଆଙ୍କୁ ନିଜେ ଆମେ କରିପାରୁ, ଆମ ସ୍ୱାମୀକୁ ଆମେ ଭରସା କଲୁନି, ନିର୍ଭର କଲୁନି, ଆମ ଉପରେ ସବୁ ନିର୍ଭର।
ସ୍ୱାମୀ ଦରକାର ନାହିଁ କିଛି। ବେଳେ ବେଳେ ଖାଇବା ପଡ଼ିଲେ ସ୍ୱାମୀ କହନ୍ତି, ମୋ ପଟେ ଘରକୁ ନେଇ ଆସିବୁ କହନ୍ତି?
ହଁ, ସାର୍।
ଜମି ଯାଏ। ଆଉ ଦେଖିବା ଆଉ କୋଉ SHG ଗ୍ରୁପରେ ଆଉ ସବୁ କ'ଣ ହଉଛି। ଆସୁ ତାହେଲେ ଗଣେ ଖାଇ ମିଳିବ ଆଉ।
ଆଜ୍ଞା ସାର୍।
ମୋର ବାକି ରହେ, ମୁଁ ଆସି ପଛେ ଖାଇ ଦେଇଯିବି, ହେଲା?
ସାର୍, ଏବେ ଖାଇକି ଯିବେ ସାର୍।
ପଛେ ଖାଇ ଦେଇଯିବି। ହଉ। ହଁ, ଆଉ ଯୋଉ ଏଇ ହୋଟେଲଟା ଖାସିୟତ ହେଉଛି ଯେ ପୁରୁଷମାନେ ନାହିଁ, ଖାଲି ନାରୀମାନେ ମିଶି କରୁଛନ୍ତି, ଆପଣ କେମିତି ଲାଗୁଛି?
ନାଇଁ, ଆକ୍ଚୁଆଲି ଆଜିକା ଦୁନିଆରେ ନାରୀ ଏତେ ଡେଭଲପ୍ ହେଇଛନ୍ତି, ଯାହାଫଳରେ ଗୋଟେ ହୋଟେଲ କରିଛନ୍ତି, ତ ସେମାନେ ନିଜ ୱେରେ, ନିଜ ଇନକମ୍ରେ ନିଜ ଫ୍ୟାମିଲିକୁ ପୋଷୁଛନ୍ତି। ଏଇଟା ବହୁତ ବଢ଼ିଆ ଜିନିଷ। ତାପରେ ଏଇଟା ଆମେ ଫାର୍ଷ୍ଟ ଟାଇମ୍ ଆସିଛୁ, ତ ଏଇଟା ଖାଇଲା ପରେ ଆମକୁ ଖୁସି ଲାଗୁଛି। ଆକ୍ଚୁଆଲି ଘରୋଇ ଖାନାଟା ଏଇଠି ଆମକୁ ମିଳିପାରୁଛି। ହଁ, ଆକ୍ଚୁଆଲି ଭଲ ଲାଗୁଛି, ତା ଟେଷ୍ଟ ବି ଭଲ ଅଛି। ତ ଆ ଦ୍ୱାରା କିଛି ମହିଳାମାନେ ବି ନିଜେ ଉପକୃତ ହେଇପାରୁଛନ୍ତି, ତ ଆମକୁ ବହୁତ ଖୁସି ଲାଗୁଛି।
ନିହାତି ନିହାତି, ଆମେ ସବୁଠାରୁ ଭଲ ଲାଗୁଛି ଯେ ପରିଷ୍କାର ପରିଚ୍ଛନ୍ନତା ରହୁଛି, ସେଇଟା ଗୋଟେ ବଡ଼ ପଏଣ୍ଟ। ଆଉ ପାଣି ବି ଆମେ ଫିଲ୍ଟର ପାଣି ପ୍ରାୟ ପାଉଛୁ, ଆଉ ତା ସହିତ ଖାଇବାଟା ରୁଚିକର ମଧ୍ୟ ହେଉଛି। ତେଣୁ ଆମେ ପ୍ରାୟ ସମୟରେ ଆସିକି ଏଠି ଖାଇକି ଯାଉପାରୁଛନ୍ତି।
ତ କୁହାଯାଏ ଯେ ଏମିତି ପୁରୁଷମାନେ ଯେଉଁ ରୋଷେଇ କରନ୍ତି, ବହୁତ ତେଲ ମସଲା ଦିଅନ୍ତି, ସ୍ତ୍ରୀ ଲୋକ ରୋଷେଇ କରୁଛନ୍ତି, ଘର ଭଳିଆ ଲାଗୁଛି କି ନାହିଁ?
ନିହାତି, ସେଇଟା ତ ଆମେ ବାରିପାରୁଛୁ। ଅନ୍ୟ ହୋଟେଲ ଠାରୁ ଏ ହୋଟେଲର ଡିଫରେନ୍ସଟା ସେଇଟା ଯେ ଘରୋଇ ଭଳିଆ ଲାଗୁଛି ଜିନିଷ ଖାଇଲା ବେଳକୁ।
ଘରେ ଆପଣଙ୍କ ସ୍ତ୍ରୀ ଭାଉଜ କହନ୍ତି, ଏ ମୁଁ ଗୋଟେ ହୋଟେଲରେ ଖୋଲିବି, ଆପଣ ତାକୁ ପରମିସନ୍ ଦେବେ?
ନିହାତି, କାହିଁକି ନ ଦେବ? ଆଜିକାଲି ସମସ୍ତେ ତ ଆଗକୁ ଆସିଲେଣି, ଆଉ ନିହାତି ଆମେ ତାଙ୍କୁ ସାଥୀ ଦେବା ଦରକାର। ନହେଲେ ପୁରୁଷ ଯଦି ସାଥୀ ନ ଦେବ, ଆଉ ପୁରୁଷ ସ୍ତ୍ରୀ ଲୋକ କେମିତି ଆଗେଇ ପାରିବେ? ଆଉ ନିହାତି ଆମର ସହଯୋଗ ରହିବା ଦରକାର।
ମଟନ୍ ସ୍ପେଶାଲ ଅଛି ପୁରା?
ମଟନ୍ ସ୍ପେଶାଲ ପୁରା ଏକଦମ ଏକ ନମ୍ବର ଅଛି।
ଲେଖା ଦେଉଛନ୍ତି ଘରେ ଦେଲା ବେଳେ?
ଆଜ୍ଞା, ପଚାରିବାକୁ ପଡ଼ୁନି, ସେମାନେ ନିଜେ ପଚାରିକି ଯେ ସାର୍ ଆଉ ଟିକେ ଦେବି କି, ଏଇଭଳି ମଧ୍ୟ କହୁଛନ୍ତି। ଆନ୍ତରିକତାଟା ଆସୁଛି।
ଆଉ SHG group ଥିବ ନିଶ୍ଚୟ ଏଠି, ପଚାରିଦେବା। ଏଠି ଫଳ ବିକ୍ରି ହେଉଛି। ହଁ ଭାଇ, ନମସ୍କାର। ଭାଇ, ମୁଁ ଟିକେ ଖୋଜୁଥିଲି ଯେ SHG group ସବୁ କାମ ଦାମ କରନ୍ତି, ଛତୁଆ ତିଆରି କରନ୍ତି, ଏସବୁ କରନ୍ତି, ସେ କୋଉଠି ସବୁ
ହଁ, ଅଛନ୍ତି। ମୁଁ ବି ସେଇ SHG ଗ୍ରୁପର, ମୁଁ ବି ଫଳ ଦୋକାନ।
ନା ମା, ଆପଣ ଫଳ ବିକୁଛନ୍ତି SHG ଗ୍ରୁପରେ?
ଆଜ୍ଞା।
ଏ ବାବା, ଏଇଟା ପ୍ରଥମ ଥର ହେଲା। ମୁଁ ଏତେ ଦିନ ଶୋ କଲିଣି, ମୁଁ ଦେଖି ଛତୁଆ ତିଆରି ହୁଏ, ମାଛ ଚାଷ ହୁଏ, ଆଉ ଗୋଟେ ବଡ଼ ହୁଏ, ଫଳ ଦୋକାନ ପ୍ରଥମ ଥର ଦେଖିଲି।
ମୁଁ ବି ସେଇ SHG group ମାଧ୍ୟମରେ ପଇସା ଲୋନରେ ଆଣି ଫଳ ବ୍ୟବସାୟ କରୁଛି।
ଆରେ ବାह ବାହ! ତେବେ ଏଇସବୁ ଫଳ ଆପଣଙ୍କ କୋଉଠି ଆସୁଛି କଞ୍ଚାମାଲ?
କଟକରୁ ଆସୁଛି।
କିଏ ସବୁ ଆଣିବାରେ ସାହାଯ୍ୟ କରୁଛି, କିଏ?
ଜଣେ ଅଛନ୍ତି ମହାଜନ, ସେ ଆମକୁ ଆଣିକି ଯୋଗାଉଛନ୍ତି, ଆମେ ଲାଭ, ସେଇଥିରେ ତ ପରିବାର ଚଳୁଛି।
ଦେଇଦେଲେ? 2 ପଇସା ଲାଭ ହେଲା। ବାহ, ଏଇଟା କ'ଣ କମ୍ ବଡ଼ କଥା? ହାଁ, ତେବେ ଯାହା ହଉ, ଜାଣିକି ମୋତେ ଖୁସି ଲାଗିଲା ଯେ ଅନେକ ପ୍ରକାର କାର୍ଯ୍ୟକ୍ରମ ଆମର ମା ମାନେ ସବୁ କରିପାରୁଛନ୍ତି, କୌଣସି ପ୍ରକାର ପଛରେ ନୁହନ୍ତି। ଏଇଟା ହେଉଛି ଗୋଟିଏ ଉଚିତ ମୌକା ନେବା ପାଇଁ ବ୍ରେକ୍। ବ୍ରେକ୍ ପରେ ଯେଉଁ ନାଚ ଗୀତ ହବ।
ହବ।
ଆସିବ ତ?
ଆଜ୍ଞା।
କାମ ସରି ଜଲ୍ଦି ଆସ, ମୁଁ ଯାଉଛି। ଦିଦି କହିଦେଲେ ବ୍ରେକ୍।
କି ଖୁସି ହବା ଦରକାର। ଓ, ଅତ୍ୟନ୍ତ ଭାବପୂର୍ଣ୍ଣ ଭକ୍ତିପୂର୍ଣ୍ଣ ପରିବେଶ ଭିତରେ ଏବେ ଗୋଟେ ବ୍ରେକ୍ ସରିଯାଇଛି। ବ୍ରେକ୍ ପରେ ଯୋଉ ମା ମାଉସୀ ଭାଉଜମାନେ ଆମର ଏତେ ଏ ମାଉସୀ ନୁହଁ, ମାଉସୀ ନୁହଁ, ମତେ ମନା କରାଯାଇଛି ପୋଡ଼ା ମା ମାଉସୀ ଡାକିପାରିବନି। ଆଚ୍ଛା, ଯେଉଁମାନେ 50 ବର୍ଷରୁ 40 ବର୍ଷ ଭିତରେ ସେମାନେ ହେଲେ ବଡ଼ ଭାଉଜ। ଆମେ ଆଟେଣ୍ଡାନ୍ସ ପକେଇବା। ବଡ଼ ଭାଉଜ ଅଛନ୍ତି? ଯେଉଁମାନେ 40ରୁ 30 ଭିତରେ ସେମାନେ ହେଲେ ମଝିଆ ଭାଉଜ ଅଛନ୍ତି? ଆଉ ଯେଉଁମାନେ 30ରୁ ତଳକୁ ସାନ ଭାଉଜ ଅଛନ୍ତି? ଆଚ୍ଛା, ଭାଉଜଙ୍କ ଭଉଣୀ କିଏ ଅଛନ୍ତି? ନାଇଁ, ସେ ସୁବିଧା ନାହିଁ। ଏଠି ଖାଲି ଭାଉଜଙ୍କର ଖେଳ। ଏବେ ଆସିବ ଭଲ ବେଳ। ଆମେ ଗୋଟେ କାମ କରିବା, ଦେଖିବା ଆମ ମା ମାଉସୀ ଭାଉଜଙ୍କର ବ୍ରେନ୍ କେତେ ସାର୍ପ ଅଛି, ସେମାନେ କେତେ ଶୀଘ୍ର କଥାକୁ କେଚ୍ କରିପାରୁଛନ୍ତି। ଦେଖିବା। ମୁଁ କହିବି ବାବା, ଆପଣ କହିବେ ମାମା, ସମସ୍ତେ କହିବେ। ମୁଁ କହିବି ବାବା, ଆପଣ କହିବେ ମାମା। ମୁଁ କହିବି ମାମା, ଆପଣ କହିବେ ବାବା। ମୁଁ ଯୋଉ ରିଦିରେ ବାବା କହିବି, ଆପଣ ସେ ରିଦିରେ ମାମା କହିବେ। ଠିକ ଅଛି? ରେଡି? ହଁ, ଯିବା। ବାବା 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 ମାମା। ଆଚ୍ଛା, ମାମା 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 ବାବା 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 ବାବା। ପାଗଳ ହେଇଗଲେଣି ପୁରା। ଆଚ୍ଛା, ଆମେ ଦେଖିଥିଲେ ଆମର ମା ମାଉସୀ ବ୍ରେନ୍ ଟିକେ ସାର୍ପ ଅଛି, ସାଙ୍ଗେ ସାଙ୍ଗେ କଥା ଧରି ପାରୁଛନ୍ତି। ଠିକ୍ ଅଛି, ଆମେ ଟିକେ ଟିକେ ହାଲକା ଫୁଲକା ଟିକେ ସୁରିଲା କରିଦେବା ପାଗଟାକୁ। ହଁ, ଆମେ ଗୋଟେ ଛୋଟ ମୋଟ ଗୋଟେ ଛୋଟ ଅନ୍ତାକ୍ଷରୀ ଗୋଟେ ଅନ୍ତ ଦେଇକି ପଳେଇଯିବା। ଅନ୍ତାକ୍ଷରୀ ଗୋଟେ, ଓଡ଼ିଆ ହଉ, ହିନ୍ଦୀ ହଉ, ତେଲୁଗୁ, ତାମିଲ, ଯାହା ବି ହଉ। ଏପଟେ ଗୋଟେ ଗ୍ରୁପ୍, ଏପଟେ ଗୋଟେ ଗ୍ରୁପ୍ ହେଲା। ମୁଁ ଆଗେ ଆରମ୍ଭ କରୁଛି। बैठे बैठे क्या करे काम, शुरू करते हैं लेके प्रभु का नाम। ମରେ ଗୋଟେ ଗୀତ ଗାଆନ୍ତୁ, ଭାବୁଥାନ୍ତୁ, ଗାଆନ୍ତୁ। ମରେ ଗାଇବେ ଆପଣ।
मेरी धड़कन तुमको चाहे, मेरा दिल बन जाना तुम।
आहा, तेरे प्यार में हो गए हम गुम। ବାह ବାह ବାह। ମରେ ଏପଟେ କିଏ ଗାଇବେ? ମରେ କିଏ ଗାଇବ? ମରେ।
ମନ ମୋର ମନ୍ଦିର, ଶିବ ମୋର ପୂଜା।
ମୁଁ ହଉଛି ରାଣୀ, ମୋର ସ୍ୱାମୀ ମୋର ରଜା। ଆଚ୍ଛା, ଜୋରେ ଗାଇବ, ଜୋରେ ଜୋରେ କିଏ ଗାଇବ? ହଁ।
जरा सा झूम लूं मैं, अरे ना रे बाबा ना, जरा सा झूम लूं मैं।
ଆରେ ନା ରେ ବାବା ନା। ଆଚ୍ଛା, ତେବେ ଏଇ ଭାଉଜ ମହୋଦୟ କ'ଣ କଲେ? ଆମର ଜରାସା ଝୁମଲେ କହିକି ଛାଡ଼ିଦେଲେ। ଝୁମି ଝୁମିକି ସେଇ ଭାବ, ସେଇ ରସରେ, ସେଇ ଝୁମି ଝୁମିକି କୋଉଠି ପହଞ୍ଚିଲେ? ଆମେ ପହଞ୍ଚିଲେ ଏଇଠି ଆସିକି। କ'ଣ ସେ ଜୋରେ ଗାଇପାରିବେ?
ଜଗନ୍ନାଥ ହୋ, ମୁଁ ଯଦି ତମ ଝିଅ ହୁଅନ୍ତି, ବଡ଼ ଦେଉଳରେ ନାଚି ବୁଲନ୍ତି, 60 ପଉଟି ଭୋଗଟେ ମୁଁ ଖାଇ ଲକ୍ଷ୍ମୀ ମା କୋଳେ ଶୋଇ ପଡ଼ନ୍ତି। ଜଗନ୍ନାଥ ହୋ, ମୁଁ ଯଦି ତମ ଝିଅ ହୁଅନ୍ତି, ମୁଁ ଯଦି ତମ ଝିଅ ହୁଅନ୍ତି।
ୟା ଆଗକୁ ହଉଛି କ'ଣ କହିଲେ? ଭାଇ ଆମ ସେଠିକି ଯାନ୍ତେ ଧାଇଁ, କହନ୍ତେ ମୁଁ ଜଗନ୍ନାଥଙ୍କ ଜିଅନ୍ତା ଜଇଁ। ଆହା, ଯାହା ହଉ, ସେ ଟିକେ ମାନେ ରସପୂର୍ଣ୍ଣ ହେଇଗଲା ପରିବେଶଟା। କୋଉଠି ପ୍ରେମ ରସ ଝରିଲା, ଜରାସା ଝୁମଲୁମେ ତ କୋଉଠି ଯାଇକି ପହଞ୍ଚିଲା, ଜଗନ୍ନାଥ ପାଖରେ ପହଞ୍ଚିଲା, ଭକ୍ତି ରସ ବୋହିଗଲା। ତେବେ ଆମେ ଆଉ ଦି ପାଦ ଆଗେଇବା। କ'ଣ କରିବା? ଆମେ SHG group ପାଇଁ କିଛି ଗୋଟେ ଗୀତ ଏମାନେ କହୁଥିଲେ, କ'ଣ ବ୍ୟବସ୍ଥା କରିଛନ୍ତି, ଟିକେ ଶୁଣିଦେବା, ଚଲନ୍ତୁ।
ବାଘୁଆ କନୁଆ ମା ମାଉସୀ ବୋଲେ ହୁଣ୍ଟି, ଜୀବିକା ମିଶନ ଆସିଛି ବୋଲେ ହୁଣ୍ଟି, ସର୍ବେ ଏକତ୍ରିତ ହୋଇବା, ହାତକୁ ହାତ ମିଳାଇବା, SHG କରିବା ଗଠନ ବୋଲେ ହୁଣ୍ଟି, 10 ସୂତ୍ରେ କରି ପାଳନ ବୋଲେ ହୁଣ୍ଟି, ନିଃସହାୟ ଆଉ ଅଭାବୀ ବୋଲେ ହୁଣ୍ଟି, ଦିବ୍ୟାଙ୍କ ତୃତୀୟ ଲିଙ୍ଗୀ ବୋଲେ ହୁଣ୍ଟି, ହଇରାଣ କେହି ନ ହେବେ ବୋଲେ ହୁଣ୍ଟି।
ତେ ଭଲ ଜାଗାରେ ଭଲ ଗୀତ ବୋଲେ। ଧନ୍ୟବାଦ। ଆପଣ ନାଁଟା କ'ଣ କହିଦିଅନ୍ତୁ?
ସୁଜାତା ପ୍ରଧାନ।
ଆପଣ ନାଁଟା? ଆପଣ ନାଁଟା?
ସବିତା ବିଶ୍ୱାଳ।
ଏତେ ସୁନ୍ଦର ଗୀତ ପାଇଁ ତାଳିଟେ ବୋଲେ ହୁଁଟି, ତାପରେ କାହା ପାଳିରେ ବୋଲେ ହୁଁଟି। ତ ବର୍ତ୍ତମାନ ମୁଁ ଗୋଟେ ଢଗ କହିବି, ମୁଁ ଗୋଟେ କହିବି, ଆପଣ କହିବେ ସେ ଜିନିଷଟା କ'ଣ ହେଲା। ଇଂରାଜୀରେ କେଉଁ ଅକ୍ଷରରେ ବହୁତ ପାଣି ଅଛି? ହାତ ଟେକିବେ। ଇଂରାଜୀରେ କେଉଁ ଅକ୍ଷରରେ ବହୁତ ପାଣି ଅଛି? ହାତ ଟେକିବେ, କେହି କହିବେନି।
ୱାଟରରେ ବହୁତ ପାଣି ଅଛି।
ଆଚ୍ଛା, ଏ ଯୋଉ ୱାଟରଟା ଶବ୍ଦ ନା ଲେଟର?
ଲେଟର।
ଲେଟର କେମିତି? ଡବ୍ଲୁଟା ଲେଟର ନା ଆଉ ଗୋଟିଏ ଅକ୍ଷର? ଗୋଟିଏ ଅକ୍ଷର ହବ ନାଇଁ ଲୋ, କଟିଗଲା। ଆସନ୍ତା ଦେଖିବା। ୱାର୍ଡ, ଏଟା ୱାର୍ଡ ହବନି, ଲେଟର ଖାଲି।
ଜେରେ ଜଳ।
ଜେରେ ଜଳ ହେରା ପାଉନି ଥଳ କୂଳ। ଆଉ ଜଣେ ଭାଉଜ ଚେଷ୍ଟା କରିବେ, ଦେଖିବା ଇଂରାଜୀରେ କୋଉ ଲେଟରରେ ବହୁତ ପାଣି ଅଛି।
ସି।
ଖାଲି ସି?
ହଁ।
ସି ମାନେ କେମିତିଆ?
ସି ମାନେ ସମୁଦ୍ର, ସମୁଦ୍ରରେ ବହୁତ ପାଣି।
ଖାଲି ସି, ସି, ସି ତ?
ହଁ।
ସି ସି ନୁହଁ ତ?
ସିସି ଭିତରେ ବହୁତ ପାଣି।
ତେବେ ଗୋଟେ ମାର ତାଳି, ମାର ଗୋଟେ, ମାର ତାଳି ଗୋଟେ। ହଉ ଭାଉଜ, ଆସନ୍ତୁ ଏବେ। ହଉ, ଦେଖିଲେ, ଡର ସମସ୍ତଙ୍କୁ ଲାଗେ। କିଏ ଭୂତକୁ ଡରେ ତ କିଏ ଡାହାଣୀକୁ ଡରେ। ଏମିତି ଗୋଟେ ଡର ଅଛି, ସେ ଡର ଆପଣଙ୍କୁ ସୁନ୍ଦର କରେ। ଡର ହାତ ଟେକିବ। କୋଉ ଡର ଲାଗେ ନା ଆପଣଙ୍କୁ ସୁନ୍ଦର କରେ?
ପାଉଡର।
ପାଉ?
ପାଉଡର।
ପକ୍କା? ମାର ତାଳି। ଜାଣିଥିଲା କିଏ କହିଦେଲା?
ନା ନା, ଜାଣିଥିଲି।
ଏଟା ଘୁଷି ରଖିଥିଲେ ପୁରା ପୁରି।
ନା ନା।
ଇଏ ବ୍ରେନ୍ ଲଗେଇଲେ ଆଉ ତ ଭାଉଜ ବ୍ରେନ୍ ତାଳି ମାର। Thank you. ଆସନ୍ତୁ ଆପଣ, ମୁଁ ଗୋଟେ କଥା କହିବି, ଆପଣ ତାକୁ ଲଗାତାର 5 ଥର କହିବେ। ଧଳ ଘରେ କଳା ପାରା ହଳେ, ଧଳା ପାରା ହଳେ।
ଧଳା ଘରେ କଳା ପାରା ହଳେ।
ଧଳା ପାରା ହଳେ। ହଁ।
ଧଳା ପାରା ହଳେ।
ହଁ, ଧଳା ଘରେ।
ଧଳା ଘରେ କଳା ପାରା ହଳେ।
ହଁ।
ଧଳା ଘରେ
ଧଳା ଧଳା ହେଇଗଲା, ହବନି ନା, ହବ ନାହିଁ ଧଳା। ଭାଉଜ ଏଠୁ ପଳା। ଆଚ୍ଛା, ଦେଖିବା।
ଧଳା ଘରେ କଳା ପାରା ହଳେ, ଧଳା ପାରା ହଳେ, ଧଳା ଘରେ କଳା ପାରା ହଳେ, ଧଳା ପାରା ହଳେ।
ହଁ, ଦୁଇ ଦୁଇ ଦୁଇ।
ଧଳା ଘରେ କଳା ପାରା ହଳେ, ଧଳା ପାରା ହଳେ, ଧଳା ଘରେ କଳା ପାରା ହଳେ, କଳା ଧଳା ପାରା ହଳେ।
ଭାଉଜ, ହଁ, ଆସ, ଏଠି ଆସ, ଧର ଧର।
ଧଳ ଘରେ କଳା ପାରା ହଳେ, ଧଳା ପାରା ହଳେ।
ଇଏ ଘରେ ପଶୁ ପଶୁ ମୁଣ୍ଡ ବାଜିଲାଣି। ହଉ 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 ହଉ, ଆଉ କିଏ, ଆଉ କିଏ ଲୋ?
ଧଳା ଘରେ କଳା ପାରା ହଳେ, ଧଳା ଘରେ ଧଳା ପାରା ହଳେ।
କହୁଛନ୍ତି କଣ ଚଢେଇ କଣ ପାରା କଣ ଉଡ଼ିଯିବେ? ଆମ ଘର କଥା ଯେ କୁହ।
ଧଳ ଘରେ କଳା ପାରା ହଳେ, ଧଳା ପାରା ହଳେ, ଧଳ ଘରେ କଳା ପାରା ହଳେ, ଧଳା ପାରା ହଳେ, ଧଳ ଘରେ କଳା ପାରା ହଳେ, ଧଳା ପାରା ହଳେ, ଧଳ ଘରେ କଳା ପାରା
ହେଲା ନାହିଁ, ଗଲା ଫ୍ୟୁଜ ଉଡ଼ି ଯାଇଛି, ହବ ନାହିଁ। ଯାତ୍ରା ଆମେ ଦେଖିଛନ୍ତି ଆମର ଭାଉଜମାନେ ମାଉସୀମାନେ, ଠିକ ଅଛି? ଯାତ୍ରା ଡାଇଲଗ ଗୋଟେ ମାରିବେ।
ମୁଁ ଡାଇଲଗ
କିଏ କହିଲା? ତମେ ହିଁ ମାରିବ। ଦେଖ ଦେଖ, ଡାଇଲଗ କଣ କହିଲେ ଭାଉଜ? ଧର ମୁଁ କହୁଛି, ଏମିତି କହିବ: ନାରୀ ମାୟା ନାରାୟଣକୁ ଅଗୋଚର, ଆମ ମାୟାରେ ପଡ଼ିଲେ ଜୀବନ କରିଦେବୁ ଥରହର।
କହିବି ତ?
ଏଇଟା ଆପଣ କହିବେ।
ନାରୀ ମାୟା ନାରାୟଣକୁ ଅଗୋଚର, ଆମ ମାୟାରେ ପଡ଼ିଲେ ଜୀବନ କରିବୁ ଥରହର।
ତମେ ତ ଏମିତି କହିଲେ ଯେମିତି ତମ ଜୀବନ ଥରହର ହେଇଯିବ। ହଉ, ଦେଖିବା ଆଉ ଜଣେ କିଏ ପାଟି କରିବେ।
ନାରୀ ମାୟା ନାରାୟଣକୁ ଅଗୋଚର, ଆମ ଉପରେ ପହିଲେ ଜୀବନ କରିଦେବୁ ନାରଖାର।
ନାରୀ ମାୟା ନାରୀ ନାରାୟଣକୁ ଅଗୋଚର, ଆମ ମାୟାରେ ପଡ଼ିଲେ ସମସ୍ତେ କରିବୁ ଥରହର।
ଭଗବାନ! ତ ଏବେ ଆମ ଦିଟା ବିଲେଇ ଅଛନ୍ତି, ଇଏ ଜଣେ ବିଲେଇ, ସେ ଜଣେ ବିଲେଇ। ଆପଣ କଲେ ମିଆଁ କଲେ? ହଁ, ଆପଣ କଲେ? ହଁ, ଏ ଲାଗୁଛି ଟିକେ ଗୋଟେ ଝିଙ୍କ ବିଲେଇ ଆଉ ଟିକେ ଜଙ୍ଗଲି ବିଲେଇ। ତ ଆମେ ଦେଖିବା ଦିଟା ବିଲେଇ କେମିତି ଝଗଡ଼ା ହୁଅନ୍ତି। ଠିକ ଅଛି, ଷ୍ଟାର୍ଟ କରନ୍ତୁ। ମ୍ୟାଉ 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 ମ୍ୟାଉ। ମ୍ୟାଉ। ଏ ତ ମିଶି ପ୍ଲାନିଂ କରୁନ ମାଛ ଖାଇବ ବୋଲି, ଗୋଟେ ମାଛ ପାଇଁ ଝଗଡ଼ା ହଉଛ। ତା ମ୍ୟାଉ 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 କୁହ। ଦେ ଗୋଟେ ମ୍ୟାଉ ମ୍ୟାଉ ତାଳି ଗୋଟେ ମାରିଦିଅ। ମ୍ୟାଉ ମ୍ୟାଉ। ଆଉ ଗୋଟେ ଖେଳ କରିବା ଭାଉଜଙ୍କ ମେଳରେ, ଧ୍ୟାନ ଦେବା ଖେଳରେ। ସେଟା ହଉଛି ଗୋଟେ ବେଲୁନ। ବେଲୁନ ଆମେ ଫୁଟାନ୍ତି, ହାତରେ ଫୁଟାନ୍ତି ଭାଉଜ, ହାତରେ ଫୁଟାନ୍ତି। ଗୋଟେ ଆଲପିନ ଗେଞ୍ଜି ଦିଅନ୍ତି, ଛୁଆ ମାଙ୍କଡ଼ା କରନ୍ତି, ବେଲୁନ ଫାଟେ। କିନ୍ତୁ ସାକ୍ଷୀ ରବ ଏଇ ମାଟି, ଏଇ ମାଟିର ଭାଉଜ ଆମର ହାତରେ ଫୁଟେଇବେନି କି ଗୋଡ଼ରେ ଫୁଟେଇବେନି। ତ ବେଲୁନ କେମିତି ଫାଟିବ? ହେଲେ ବେଲୁନ ଫାଟିବ। ବେଲୁନ ଏଇଠି ଥୁଆ ହବ, ଆପଣ ତାହେଲେ ବସିକି ଫଟେଇବେ, ଫଟେଇବେ। ଉଲ୍ଟା ହେଇଗଲା, ଉଲ୍ଟା ହେଇଗଲା। ତ ରଖନ୍ତୁ, ପଛକୁ ରଖନ୍ତୁ। ହଁ, ଆରାମସେ ତଳେ ରଖନ୍ତୁ ଆଗ, ସିଆଡ଼େ ମୁହଁ କରନ୍ତୁ। ହଁ, ଲୋ, ଲୋ, ମା, ଲୋ।
ବୋଲି କଣ ଫୁଟିଲା? ବମ୍ ଫାଟିଛି। ନ ଯୋଉଟା ପବନ ବାହାରିଲା, ମୁଁ ତ ଭାବିଲି ହୋ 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 ହୋ, ଏମିତି ବାହାରିଲା ପବନ, ମୁଁ ହେଇଗଲି ଉଚ୍ଛନ୍ନ। ହଉ, ଆମେ ଦେଖୁଛନ୍ତି ଆମର ଭାଉଜମାନେ କେମିତି ଚମତ୍କାର କରୁଛନ୍ତି। ତ ଆମ ଭାଉଜମାନେ, ଯୋଉ କଥାରେ ଅଛି, କ୍ୟୁଁକି ସାଁସ ବି କଭି ବହୁ ଥା, ଆମ ଭାଉଜମାନେ କେବେ ଝିଅ ଥିଲେ? ପୁଚି ଖେଳ କିଏ ଖେଳୁଥିଲେ କି? ହଁ, ଖେଳୁଥିଲେ। ମୁଁ ଟିକେ ଚାହୁଁଛି ସେ ବାଲ୍ୟ ସ୍ମୃତିକୁ କରିବେ ମନ୍ଥନ, ଖୁସି କରିବେ ଆମର ମନ। ଗୋଟେ ପୁଚି ଖେଳ ହବ? ହଉ, ପୁଚି ଖେଳ ଆରମ୍ଭ ହଉଛି। ପ୍ରଥମ ବ୍ୟାଚ୍ ଷ୍ଟାର୍ଟ କରିବା। ଷ୍ଟାର୍ଟ।
କିଏ ଯିଏ ରହିବେ ଶେଷ ପର୍ଯ୍ୟନ୍ତ ଦେଖିବା। କିଏ ରହିଛି ଶେଷ ପର୍ଯ୍ୟନ୍ତ? ଗଲା, ଦୁଇ ଖସିଗଲେ, ଆଉ ଅଛି ଚାରି, ଚାରି, ଚାରି ଜଣେ ଗଲେ, ଆଉ ଅଛି ତିନି, ତିନି, ତିନି। 1, 2, 3, 4, 5, 6, 7, 8, 9, 10, 11, 12, 13। ହଁ, ଦେଖି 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 କିଏ ଅଛି। ହଁ, ଆଉ ତିନି ଜଣ, ତିନି ଜଣ କିଏ ଯିବ? ବହୁତ ଜୋରଦାର ଖେଳ ଅଛି। ସେପଟେ ପିଙ୍କି ଭାଉଜ, ଏପଟେ ରିଙ୍କି ଭାଉଜ, ସେପଟେ ଚିଙ୍କି ଭାଉଜ, ଆଉ ଦୁଇ ଜଣ, ଦୁଇ ଜଣ। ହଁ, ସେପଟେ ସୁଜାତା, ଏପଟେ କବିତା। ଦେଖିବା କିଏ ଜଗତ ଜିତା। ସୁଜାତା, କବିତା, କବିତା, ସୁଜାତା, ମାର ତାଳି ଭାଉଜ।
ହୋ ହୋ ହୋ, ଆପଣ ଟିକେ ଦମ ନେଇଯାଅ। ହଁ, ତେବେ ହଲ ମାଲ, ମୁଁ ଦେଖିଛି ଥକିଗଲି। ସୁଜାତା, ଆପଣ ଦମ ନିଅନ୍ତୁ, ଆଉ ଗୋଟେ ବାଜି ହେଇଯିବ, ଆଉ ଗୋଟେ ଦର। ଆହା ହା, କି ସୁନ୍ଦର ଦିଶୁଛି। ସେକେଣ୍ଡ ରାଉଣ୍ଡ ଅଫ ପୁଚି। ମାର ତାଳି, ମାର ତାଳି। ତେବେ ଏଇ ଖେଳ ଖେଳିଲେ କ'ଣ ହଉଥିଲା? ଏଇ ଖେଳ ଖେଳିଲେ ପେଟ କମ୍ ହୁଏ, ଦେହ ଫୁର୍ତ୍ତି ରହେ, ହାତ ଗୋଡ଼ ମଜବୁତ ରହେ। ହେଲେ ଆଜିକାଲି ସେ ଖେଳ ହଉନି। ଲୋ ମାଲୋ, ଲୋ ମାଲୋ। ଆଙ୍କ ନା କ'ଣ? ହଁ, ଚାଲ ରାଜା ରୁହ। ଏ ଯୋଉ ପୁଚି ଖେଳଟା ହେଲା, ମତେ ଲାଗୁଛି ଭୂମିକମ୍ପ ଆସିଯାଇଛି। ଦେଖି ଦେଖି ମୋ ହାତ ଗୋଡ଼ ବଥା। ଭାଉଜ, ଏ ଯୋଉ ଦେହ ହାତ ବଥା ହବ, କେତେ ଦିନ ରହିବ?
ଜମା ରହିବନି।
ଅଭ୍ୟାସ ଥିଲା?
ଅଭ୍ୟାସ ଥିଲା।
ଆମେ ଛୋଟବେଳୁ ଖେଳାଳି।
ଛୋଟବେଳୁ ଖେଳାଳି।
ତେବେ ଯାହା ହଉ, ଏଇ ଯୋଉ ଖେଳ ଆମେ କଲେ, ଏଥିରେ କିଏ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ ସେଟା ବଡ଼ କଥା ନୁହଁ। ବଡ଼ କଥା କ'ଣ? ଭାଗ ନେଲେ ହସ ଖୁସି କଲେ ନା କ'ଣ? ଜୋରେ ହଁ ହଉ। ହଁ, ତଥାପି ଯେଉଁମାନେ ଏଠି ଭାଗ ନେଇଛନ୍ତି, ଆମେ ତାଙ୍କୁ କିଛି ସ୍ମରଣ ରଖିବା ପାଇଁ କିଛି ତାଙ୍କୁ ଦେଇଛୁ, କିଛି ଆମ ତରଫରୁ କିଛି ସ୍ମରଣିକା। ସେ ହେଉଛି ପ୍ରିୟ ପାରିବାରିକ ବନ୍ଧନ କାଦମ୍ବିନୀ। ଏଥିରେ ଆପଣ ପିଲାଙ୍କ ପାଇଁ ଟିପ୍ସ ପାଇପାରିବେ, ଗୁଲଗୁଲିଆ ହସ କଥା ମଧ୍ୟ ଅଛି। ତେବେ ଆମେ ଆଶା କରିବା ଆପଣ ଏମିତି ପଢ଼ିବେ, ହସ ଖୁସି କରିବେ। ନ ସରିବା ଯାଏଁ କୁଆଡ଼େ ଯିବିନି, ପଢ଼ୁଥିବି ଆଉ ଟିକେ ଜୋରେ ହଉ।
କାଦମ୍ବିନୀ। କାଦମ୍ବିନୀ।
ଏବେ ହେଲା ନା? ତେବେ କାର୍ଯ୍ୟକ୍ରମ ଏଠି ସାରିଦେବା। ସାରିଦେବା କାର୍ଯ୍ୟକ୍ରମ?
ନାଇଁ ନାଇଁ।
ଧୂଳି, ଧୂଳି ଉଡ଼ିବ।
ଉଡ଼ିବ।
ଉଡ଼ିବ। ଧୂଳି କେମିତି ଉଡ଼ିବ?
ନାଚିଲେ ଧୂଳି ଉଡ଼ିବ।
ଓ ନାଇଁ, ଏତେ ଇଚ୍ଛା ଅଛି ଆହୁରି?
ଧୂଳି ଉଡ଼େଇବୁ।
ମାନେ ଆହୁରି ତାଙ୍କ ଭିତରେ ଏନର୍ଜି ଅଛି ନାଚିବା ପାଇଁ। ମୁଁ ତ ହାତ ଗୋଡ଼ ବଥା ହେଲାଣି, ମୁଁ ସାଇଡ୍ ଦେଖିବି।
ପଖାଳ ଖାଇକିରି ଆଇଛୁ ନା?
ହଁ?
ପଖାଳ ଖାଇକିରି ଆଇଛୁ ନା?
ଯିଏ ଦେଖିଛି ପଖାଳ କଂସା, ତା ନାଚିବା ଜୁଡ଼ିବନି ହସା। ଏ ମ୍ୟୁଜିକ ବାଲା ଭାଇ, ଗୋଟେ ମ୍ୟୁଜିକ ହଉ।